ଲାଇକ୍ସ ଓ କମେଣ୍ଟସ୍ ପାଇଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଖରାପ କରୁଥିବା ନେଇ ଫେସବୁକ୍ ଓ ଇନଷ୍ଟାଗ୍ରାମ ବିରୋଧରେ ଆମେରିକାର 33ଟି ରାଜ୍ୟ କୋର୍ଟରେ କେସ୍ କରିଛନ୍ତି। କେମିତି ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ସୋସିଆଲ ମିଡ଼ିଆ ଖରାପ କରୁଛି? ଯେତେବେଳେ କୌଣସି ବ୍ୟକ୍ତି ଫେସବୁକ୍ ବା ଇନଷ୍ଟାଗ୍ରାମରେ ତାଙ୍କର ଫଟୋକୁ ବା ଭିଡ଼ିଓକୁ ପୋଷ୍ଟ କରେ, ସେତେବେଳେ ସେ ଆଶା କରିଥାଏ କି ମୋ ଫଟୋ ବା ଭିଡ଼ିଓରେ ଅଧିକରୁ ଅଧିକ ଲାଇକ୍ସ ଓ କମେଣ୍ଟ ଆସୁ। ପୋଷ୍ଟ କରିସାରି କେତେ ସମୟ ପରେ ସେ ବାରମ୍ବାର ଦେଖୁଥାଏ କି କେତେ ଲାଇକ୍ସ ଆସିଲା ଓ କେତେ କମେଣ୍ଟସ୍ ଆସିଲା। ସେ ଚାହିଁଲା ଭଳିଆ ଲାଇକ୍ସ ଓ କମେଣ୍ଟ ଆସିଥିବ ହେଲେ ସେ ବହୁତ ଖୁସି ହେଇଯାଏ। ଯଦି ସେ ଚାହିଁଲା ଭଳିଆ ଲାଇକ୍ସ ଓ କମେଣ୍ଟ ପାଇପାରିବ ନାହିଁ, ହେଲେ ତା ମନ ବହୁତ ଦୁଃଖୀ ହୋଇଯାଏ। ତେବେ ସେ ଭାବିବାକୁ ଆରମ୍ଭ କରିଦିଏ, କାହିଁକି ଲୋକ ମୋ ପୋଷ୍ଟକୁ ଲାଇକ୍ କରୁନାହାନ୍ତି? ଆଉ ଯେତେବେଳେ ସେ ଅନ୍ୟ ଜଣର ପୋଷ୍ଟକୁ ବା ତା ସାଙ୍ଗର ପୋଷ୍ଟକୁ ଦେଖେ, ତା ପୋଷ୍ଟରେ ଯଦି ଅଧିକ ଲାଇକ୍ସ ଓ କମେଣ୍ଟ ଆସିଥିବ, ସେତେବେଳେ ସେ ଖରାପ ମନରେ ଭାବିବାକୁ ଆରମ୍ଭ କରିବ, ୟାଙ୍କ ପୋଷ୍ଟରେ ତ ବହୁତ ଲାଇକ୍ସ ଓ କମେଣ୍ଟ ଆସିଛି, ହେଲେ ମୋ ପୋଷ୍ଟରେ କ'ଣ ପାଇଁ କମ୍ ଆସୁଛି? ଏହିପରି ନିଜକୁ ଅନ୍ୟ ସହିତ ଫାଲତୁରେ ତୁଳନା କରିବାକୁ ଆରମ୍ଭ କରିଦିଏ। ଯଦି ତା'ର କୌଣସି ସାଥୀ ସବୁବେଳେ ତା ପୋଷ୍ଟକୁ ଲାଇକ୍ କରୁଥାଏ, ଯଦି ସେ ଦିନେ ଲାଇକ୍ କମେଣ୍ଟସ୍ କରିବନି, ସେ ଭାବିବାକୁ ଆରମ୍ଭ କରିଦିଏ କି କ'ଣ ପାଇଁ ଆଜି ସେ ମୋ ପୋଷ୍ଟକୁ ଲାଇକ୍ସ କମେଣ୍ଟ କରୁନି। ସେତେବେଳେ ତା ଭଲ ମୁଡ୍ ଖରାପ ହେଇଯାଇଛି ସେ ଜାଣିପାରେ ନା। ତେବେ ବିଶେଷଜ୍ଞମାନେ ଏହି ସୋସିଆଲ ମିଡ଼ିଆକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। 2018ରେ ବ୍ରିଟେନରେ ଏକ ଷ୍ଟଡିରେ ପାଇଲେ କି ସୋସିଆଲ ମିଡ଼ିଆ ଅଧିକ ବ୍ୟବହାର କରିବା ଦ୍ୱାରା ଅନେକ ସମସ୍ୟା ଆସିଥାଏ, ଯେମିତିକି କୌଣସି କାମ ଠିକ୍ ସମୟରେ କରି ନପାରିବା, ଡେରିରେ ଶୋଇବା ଇତ୍ୟାଦି। ଯଦି ଏହିପରି ସବୁବେଳେ ଲାଗି ରହେ, ତେବେ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ, ଯେମିତିକି ଡିପ୍ରେସନ୍, ସ୍ମରଣ ଶକ୍ତି ହରାଇବା ଆଉ ପାଠ ପଢ଼ାପଢ଼ିରେ ମଧ୍ୟ ଧ୍ୟାନ ଦେଇପାରିନଥାଉ। ଆଉ ଅଧିକ ସମୟ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଲୋକଙ୍କ ଉପରେ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ଆଉ ରିସର୍ଚ୍ଚରମାନେ ପାଇଛନ୍ତି ଯେ ଅଧିକ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଲୋକଙ୍କ ପାଖରେ ପାଇଛନ୍ତି ଯେ ସେମାନଙ୍କୁ ମୁଣ୍ଡ ବ୍ୟଥା, ହାତ ଗୋଡ଼ ବିନ୍ଧା, ଦେହ ହାତ ଥରିବା, ଏନ୍ଜାଇଟି, ଡିପ୍ରେସନ୍ ଇତ୍ୟାଦି ରୋଗ ହୋଇଥାଏ। ଆଜିକାଲି ସମୟରେ ପିଲାମାନେ ଛୋଟବେଳରୁ ହିଁ ମୋବାଇଲ ବ୍ୟବହାର କରିବା, ମୋବାଇଲରେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଶିଖି ଯାଉଛନ୍ତି। ଏହା ବହୁତ ବଡ଼ ପିଲାମାନଙ୍କ ଉପରେ ମାନସିକ ପ୍ରଭାବ ପକାଉଛି। ସୋସିଆଲ ମିଡ଼ିଆରେ ବହୁତ ଭଲ ଜିନିଷ, ଅର୍ଥାତ୍ ଶିଖିବାର ଜିନିଷ, ମନୋରଞ୍ଜନ କରିବାର ଜିନିଷ ଅଛି, କିନ୍ତୁ ତା'ଠାରୁ ଅଧିକ ଖରାପ ଜିନିଷ ସୋସିଆଲ ମିଡ଼ିଆରେ ଭରିକି ରହିଛି, ଯାହାକି ପିଲାମାନଙ୍କର ମାନସିକ ଓ ଚିନ୍ତାଧାରାକୁ ବଦଳାଇ ଦେଇଥାଏ। ପିଲାମାନେ ନିଜ ବାପା ମାଆଙ୍କ ଠାରୁ ଅଧିକ ସୋସିଆଲ ମିଡ଼ିଆର କଥା ଶୁଣିବାକୁ ବା ଦେଖିବାକୁ ଇଚ୍ଛା କରନ୍ତି। ସେମାନେ ମୋବାଇଲରେ ଅଧିକ ସମୟ ବିତାନ୍ତି, ନିଜ ପରିବାର ଲୋକ ସହିତ କମ୍ ସମୟ ବିତାଇଥାନ୍ତି। ଆଉ ଯେତେବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ ଜଣଙ୍କର ପୋଷ୍ଟକୁ ଦେଖନ୍ତି, ଯଦି ସେ ଫଟୋ ବହୁତ ଭଲ ହୋଇଥିବ, ତା ସହିତ ତୁଳନା କରି ସେ ଭାବିଥାଏ ଯେ ସେ କେତେ ଭଲ ଷ୍ଟାଇଲରେ ଫଟୋ ଉଠେଇଛି, କେତେ ଭଲ ଡ୍ରେସ୍ ପିନ୍ଧିଛି, ମୁଁ ବି ସେହିପରି କରିପାରିଥାନ୍ତି କି? ଏହିଭଳିଆ ବେକାର କଥା ମୁଣ୍ଡରେ ପୂରାଇ ଟେନସନ୍ ନେଇଥାଏ। ହେଲେ ପିଲାମାନଙ୍କୁ କେମିତି ସୋସିଆଲ ମିଡ଼ିଆ ଠାରୁ ଦୂରରେ ରଖିପାରିବା? ଆଜିକାର ଦୁନିଆରେ ଆମେ ଯଦି ପିଲାମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟବହାର କରିବା ବନ୍ଦ କରିବା ପାଇଁ କହିବା, କେବେ ହେଲେ ସେମାନେ ରାଜି ହେବେ ନାହିଁ। କାହିଁକିନା ସେମାନେ ସେଥିରେ ପୁରା ଅଭ୍ୟାସ ହୋଇଯାଇଛନ୍ତି। ସେଥିରେ ସେମାନଙ୍କୁ ଖୁସି ମିଳୁଛି, ସେଥିରେ ସେମାନଙ୍କୁ ଆନନ୍ଦ ମିଳୁଛି। ଏଥିପାଇଁ ପିଲାମାନଙ୍କୁ ବାରମ୍ବାର ଉପଦେଶ ଦେବା ଉଚିତ କି ସୋସିଆଲ ମିଡ଼ିଆକୁ ସବୁବେଳେ ବ୍ୟବହାର କରିବା ଭଲ ନୁହେଁ। ଆଉ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ଉଚିତ କି ସୋସିଆଲ ମିଡ଼ିଆ ବ୍ୟବହାର ଦ୍ୱାରା କ'ଣ ଲାଭ ମିଳୁଛି ଆଉ କ'ଣ କ୍ଷତି ହେଉଛି, ଯେମିତି ସେ ନିଜେ ବୁଝିପାରିବ ଯେ ଏହାକୁ ଅଧିକ ବ୍ୟବହାର କଲେ ମୋ ଭବିଷ୍ୟତ ପାଇଁ କେତେ କ୍ଷତିକାରକ ବୋଲି। ମୁଁ ଆଶା କରୁଛି ନିଶ୍ଚୟ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଥିବେ। ଆଉ ଆପଣମାନେ ସୋସିଆଲ ମିଡ଼ିଆ ଆମ ପାଇଁ କେତେ ଲାଭ ଓ କେତେ କ୍ଷତି କମେଣ୍ଟ କରି କୁହନ୍ତୁ।